କଥା ହେଉଛି, ଦୀର୍ଘ 10-12 ବର୍ଷ ହେଲା ଆମେ ତିନିଟା କଥାକୁ ନେଇ ବାରମ୍ବାର ସରକାରଙ୍କ ପାଖରେ ଦାବି କରି ଆସୁଛୁ, ଯେଉଁଟାକି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍। ଯେଉଁଟା ମୁଖ୍ୟ କଥା ଆମେ କହୁଛୁ ଚାଷୀ ସୁରକ୍ଷା ଭତ୍ତା, ଯେଉଁଟାକି 20 ବର୍ଷ ପାଖରୁ ପ୍ରତି ଚାଷୀକୁ ଦିଆଯାଉ ଗୋଟେ ସୁରକ୍ଷା ଭତ୍ତା। କାହିଁକିନା ଯଦି ଦେଖିବା, ଆଜି ଯୁବକ ବେଙ୍ଗଲୋର, ତେଲେଙ୍ଗାନା ସମସ୍ତେ ଯାଉଛନ୍ତି, ସେଠି ଦାଦନ ଯାଉଛନ୍ତି। ଯଦି ସେ ପିଲାଙ୍କୁ ଗୋଟେ ମାସିକ 5000 ସୁରକ୍ଷା ଭତ୍ତା ଲେଖା ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ସେ ଆଉ ଦାଦନ ଯିବେନି, ଏଇ ଓଡ଼ିଶା ରହିବେ। ଏଇଠି ପିଆଜ, ଏଇଠି ଆଳୁ, ଏଇଠି ମାଛ ଚାଷ ହେଇପାରିବ, କିନ୍ତୁ ସରକାର ପ୍ରଥମେ ସୁରକ୍ଷା ଦିଅନ୍ତୁ। ଏଇ କଥା ନେଇ ବାରମ୍ବାର ସରକାର ପାଖକୁ ଗଲା ବେଳେ 2019 କଥା ହଉ, ଆମେ ଯେତେବେଳେ 2 ଲକ୍ଷ ଲୋକ ଭୁବନେଶ୍ୱର ଘେରାଉ କରିବାକୁ ଗଲୁ, ସରକାର ରୋକିଲେ, ରାଜଧାନୀ ମନା କଲେ। ବାରମ୍ବାର ଚାରି ଚାରି ଥର ଭୁବନେଶ୍ୱର ଗଲା ପରେ ସରକାର ଆମ କଥା ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ଯିଏ ଚାଷ ପାଇଁ ଯେ ଚାକିରି କରୁଛି, ତା ଦରମାଟା ହୁ ହେଇ ବଢୁଛି। ଯିଏ ମାଟିର ସୁନା ଫଳୁଛି, ତାର କିଛି ନାହିଁ, ସେ ରାତି ପାଇଲେ ମରୁଛି ଆଜ୍ଞା। ଆମେ 30 ଭାଗ ଚାକିରିଆ ବଜେଟରୁ ଅଧା ନେଇକି ଚାଲି ଯାଉଛନ୍ତି, 70 ଭାଗ ଚାଷୀ କାହିଁକି ବଜେଟରୁ ଅଧା ନେବେ ନାହିଁ? ଆମେ ଡିମାଣ୍ଡ କରୁଛୁ, 20 ବର୍ଷ ପାଖରୁ ଯୋଉ ପିଲା ଚାଷର ଆମର ହାତ ଦଉଛି, ତାକୁ ସରକାର ପ୍ରଥମେ 5000 ଲେଖା ସୁରକ୍ଷା ଭତ୍ତା ଦିଅନ୍ତୁ। 5000 ଟଙ୍କା ହିସାବରେ ହାରାହାରି 21,600 କୋଟି ଟଙ୍କା ନାଁରେ ଗୋଟେ ଅର୍ଡିନାନ୍ସ ସରକାର ଘୋଷଣା କରନ୍ତୁ। ତା ସହିତ ଟାଟା ପାୱାର ଯୋଉ ମନମାନି କରୁଛି, ତା ଇଚ୍ଛା ଅନୁସାରେ ଲାଇନ୍ କାଟୁଛି, ବିଲ୍ 10 ଟଙ୍କା ହେଇଥିବ, ତା ବିଲ୍ 20 ଟଙ୍କା କରୁଛି, ଜବରଦସ୍ତ ଗୁଣ୍ଡାରାଜ କରୁଛି, ଗାଁ ଗହଳିରେ ଲାଇନ୍ କାଟୁଛି। ତା ବିରୁଦ୍ଧରେ ଆସନ୍ତାକାଲି ମାର୍ଚ୍ଚ 20ରେ ହଜାର ହଜାର ଚାଷୀ, ପୁରା ଅଲ୍ ଓଡ଼ିଶାରୁ ଆସି ହଜାର ହଜାର ଚାଷୀ ବିଧାନସଭା ଘେରାଉ କରିବେ। ଯଦି ସରକାର ବିଧାନସଭା ଘେରାଉ ପରେ ବି ଯଦି ସରକାର କିଛି କଷ୍ଟ ତାଙ୍କର ନ କରନ୍ତି, ଆଗାମୀ ଦିନରେ ଲକ୍ଷେ ଲକ୍ଷେ ଲୋକ ରାଜରାସ୍ତା ବସିବେ, ନେତା ମନ୍ତ୍ରୀ ଘେରିବେ। ଯୋଉ ଚାଷୀ ସରକାର ତିଆରି କରୁଛି ଭୋଟ ଦେଇକି, ସେଇ ଚାଷୀ ଆସନ୍ତା ଇଲେକ୍ସନକୁ ସେଇ ଚାଷୀ ସେ ସରକାରକୁ ଉପାଡ଼ି ଫୋପାଡ଼ି ଦବ। ଯୋଉ କଥା ଆମେ କହୁଛୁ, ଅବକି ବାର କିଷାନ ସରକାର, ଏଥର ଚାଷୀ ସରକାର କରିବ।
ଆମର 5,000 ଖଣ୍ଡ ଚାଷୀ ବାହାରିଲେଣି। ଯେହେତୁ ଯେତିକି ଆଦାୟ କରୁଛୁ ସବୁ ଆମର ବହୁତ ଅସୁବିଧା ଚାଷୀମାନଙ୍କର। ସରକାର କୌଣସି ପ୍ରକାର ଆଉ ଭତ୍ତା କି ପେନସନ ମଧ୍ୟ ଅତି କମ ଦେଉଛି ଯେ ବାର୍ଦ୍ଧକ୍ୟ ଭତ୍ତା ସେଇଟା ବି 500 ଟଙ୍କା, ଆଉ ଚାଷୀ ସୁରକ୍ଷା ଭତ୍ତା ତ ନାହିଁ। ଆଉ ଦେଶ ଯାଉଛନ୍ତି। ତାପରେ କ'ଣ କଲେ, କାଳିଆ ସ୍କିମ୍ ପ୍ରକୃତ ଚାଷୀ ପାଇନାହାନ୍ତି। ଯେହେତୁ ଆମର ସାନ୍ତୁନି ଜିପିରେ କୌଣସି ଲୋକ ଅଧା ଚାଷୀ ପାଉଛନ୍ତି, ଅଧା ଚାଷୀ ପାଉନାହାନ୍ତି କାଳିଆ ଯୋଜନାଟା, ଆଉ ପିଏମକୁ ଆମେ ପାଉନାହାନ୍ତି। ଏଣୁକରି ଆମେ ବିଧାନସଭା ଆସନ୍ତା 20 ତାରିଖରେ ଘେରାଉ କରିବୁ ବିଧାନସଭା, ଏଇଟା ଆମର ପ୍ରତିଶ୍ରୁତି।
କଣ କହିବେ?
ଆମ କହିବାର ଉଦ୍ଦେଶ୍ୟ ହେଉଛି, ଦୀର୍ଘ 20 ବର୍ଷ ହେଉଛି ଚାଷୀମାନଙ୍କର କୌଣସି ସୁବିଧା ନାହିଁ ଆଜ୍ଞା। ଚାଷୀର ଯୋଉ କୌଣସି ଜିନିଷ ବିକିବାକୁ ମଣ୍ଡିଟା ଟିକେ ଆମକୁ ଚାଲୁନି ଆଜ୍ଞା। ଚାଷୀ ପାଖରେ ଆମର ଯୋଉ ସାର ଫାର ଯାହା ଆସିବା କଥା, ବିହନ ବି ଠିକ ଟାଇମରେ ମିଳୁନି ଆଜ୍ଞା। ଏଇଟା ରାୟଗଡ଼ା ବ୍ଲକରୁ କହୁଛି ଆଜ୍ଞା ମୁଁ। ମୋ ନାଁ ହେଉଛି ବି ଶଙ୍କର ଆଜ୍ଞା। ଆଉ ଆମର ଯୋଉ କିଷାନ ପାଇଁ ବୋଲିକି, ଯୋଉ ଚାଷୀ ପାଇଁ ବୋଲିକି 5000 ବାର୍ଦ୍ଧକ୍ୟ ଭତ୍ତା ଦେବା ପାଇଁ କହୁଛନ୍ତି, ସେଇଟା ମଧ୍ୟ କିଛି ନାହିଁ ଆଜ୍ଞା। ଲାଇଫ ଇନ୍ସୁରାନ୍ସ ଚାଷୀ ପାଇଁ କିଛି ନାହିଁ ଆଜ୍ଞା। ଆଉ ଏଇଥିପାଇଁ ବୋଲିକି ଆମେ ଭୁବନେଶ୍ୱର କାଲି 8ଟା 10ଟା ଭିତରେ ଘେରାଉ କରିବାକୁ ଯାଉଛୁ ଆଜ୍ଞା ଚାଷୀ।